ନୌସେନା ଦିବସରେ ମୋଦି ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାର ତାରକାର୍ଲି ଉପକୂଳରେ ନୌସେନାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜକୋଟ ଦୁର୍ଗଠାରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ତାରକାର୍ଲି ଉପକୂଳରେ ଭାରତୀୟ ନୌସେନାର ଜାହାଜ, ବୁଡ଼ାଜାହାଜ, ବିମାନ ଓ ସ୍ୱତନ୍ତ୍ର ବାହିନୀର ପରୀକ୍ଷାମୂଳକ ପ୍ରଦର୍ଶନ ଦେଖିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ନାଭାଲ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ପାଢ଼ୀ ଆଲୋଚନାକୁ। ନୌସେନା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୌସେନାର ସାମିଲ ହୋଇଛନ୍ତି, କ'ଣ କହିବେ ଏହି ଅବସରରେ ଶ୍ରୀଯୁକ୍ତ ପାଢ଼ୀ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜିକାର ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଦିନ। ବହୁତ କିଛି ମନେ ପଡୁଛି ପୁରୁଣା ଦିନର, ନିଜ ସମୟର କାହାଣୀ ସବୁ। ଆଉ ମୁଁ ତ ଏଇକ୍ଷଣି ଲାଇଭ ଦେଖୁଥିଲି, ଯାହା ଆପଣମାନେ ବି ଦେଖୁଥିବେ, ସିନ୍ଧୁଦୁର୍ଗ ଆଗରେ ପ୍ରାଇମ ମିନିଷ୍ଟରଙ୍କ ପ୍ରେଜେନ୍ସରେ ଯୋଉ ଡେମନଷ୍ଟ୍ରେସନ ଲାଇଭ ଚାଲିଛି, ରୋମାଞ୍ଚକ ଏବଂ ବହୁତ ସେନ୍ସ ଅଫ ପ୍ରାଇଡ ଗୋଟେ ଯେକୌଣସି ଭାରତୀୟ ପାଇଁ ଯିଏ ଦେଖୁଥିବେ। ଆଉ ଆପଣ ସବୁ ଚାଟ୍ ଲାଇନ ବି ଦେଖୁଥିବେ, କେତେ ସୁନ୍ଦର କଥା ସବୁ କହୁଛନ୍ତି। ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହିପାରେ ଯେ ନୌସେନାର ଡାଇମେନସନଟା ବହୁତ ବଡ ଅନ୍ୟ ଦୁଇଟି ସର୍ଭିସ, ଆର୍ମି ଆଉ ଏୟାରଫୋର୍ସ ଠୁ। ଆପଣ ଦେଖିପାରୁଥିବେ ନୌସେନା ପାଣି ତଳେ, ପାଣି ଉପରେ ଏବଂ ଆକାଶରେ। ଆଉ ଗୋଟେ ଚତୁର୍ଥ ଡାଇମେନସନ ନୂଆ ଆଡ୍ ହଉଛି, ଯୋଉଟା ହଉଛି ଇଭେନ ସ୍ପେସରେ ବି। ଆଉ ନୌସେନା ଗୋଟିଏ ପ୍ରକାରର ସର୍ଭିସ ଯୋଉଟା କି ବହୁତ ଟେକ୍ନିକାଲ। ଟେକ୍ନିକାଲ ଏଇଥିପାଇଁ କାରଣ ଲେଟେଷ୍ଟ ଇକ୍ୱିପମେଣ୍ଟ ପୃଥିବୀର ପ୍ରାୟ ପ୍ରଥମେ ସେନାକୁ ଆସେ। ଆଉ ନୌସେନା ପାଇଁ ଟେକ୍ନିକାଲିଟି ହଉଛି ଗୋଟେ ଅଲମୋଷ୍ଟ ଲାଇକ୍ ଏ ବର୍ଥ ରାଇଟ୍। ସେଥିପାଇଁ ବହୁତ ଟେକ୍ନିକାଲ। ଆପଣମାନେ ଯାହା ଶୁଣିଥିବେ ବି ଯେ ଗୋଟେ ମିନିମମ୍ ଡିଗ୍ରୀ ବିଟେକ୍ ହେଇଗଲାଣି ଅଫିସର ମାନଙ୍କ ପାଇଁ। ସେଟା ହଉଛି ପ୍ରଥମ ସର୍ଭିସ ଯିଏକି ପୁରା ବିଟେକ୍ କରିଦେଲା, ମାନେ କେତେ ପ୍ରକାର, ଯୋଉଟା କି ଆମ ସମୟରେ ନଥିଲା 70s 80sରେ। ଏଇଥିରୁ ଜଣା ପଡୁଛି କେତେ ଟେକ୍ନିକାଲି କ୍ୱାଲିଫାଇଡ ଆମର ଅଫିସର, ସେଲର୍ସ ମାନେ, କାରଣ ଯୋଉ ପ୍ରକାର ଇକ୍ୱିପମେଣ୍ଟ ସେମାନେ ହ୍ୟାଣ୍ଡଲ କରୁଛନ୍ତି ବହୁତ କମ୍ପ୍ଲିକେଟେଡ, ବହୁତ କଷ୍ଟଲି, ଆଉ ଦେଶ ପାଇଁ ବହୁତ କିଛି ମାନେ କଣ୍ଟ୍ରିବ୍ୟୁସନ ସବୁ ସିଟିଜେନ ମାନଙ୍କର ତାହା ପାଇଁ। ଆଉ ନୌସେନା ଏଇ ପରିପ୍ରେକ୍ଷୀରେ ଆଟ ଦ ପ୍ରେଜେଣ୍ଟ ଟାଇମ ପୃଥିବୀରେ ଫୋର୍ଥ କି ଫିଫ୍ଥ ଲାର୍ଜେଷ୍ଟ ନେଭି। ଆଉ ଏଇଟା ଯାହା ଆମେ ଶୁଣିଛୁ, ମୁଁ ଏତିକି କହିପାରେ ଯେ ଆଉ 8-10 ବର୍ଷ ଭିତରେ ନିଶ୍ଚୟ ଟପ୍ 3ରେ ଆସିଯିବ।
ତ ଅନେକ ଶକ୍ତି ଆପଣ କହିବା କଥା ଶ୍ରୀଯୁକ୍ତ ପାଢ଼ୀ ଭାରତୀୟ ନୌସେନାର ବଢ଼ିଛି, ଏବଂ ଯେହେତୁ ଭାରତୀୟ ଇଏ ନୌସେନା ଦିବସ, ତେଣୁ ଆମର ଯାହା ନାଭାଲ କ୍ୟାପାବିଲିଟିଜ୍ ରହିଛି ତାକୁ ଡେମନଷ୍ଟ୍ରେଟ୍ କରିବାର, ଡିସପ୍ଲେ କରିବାର ଇଏ ସମୟ ଏବଂ ସବୁ ଭାରତୀୟଙ୍କ ପାଇଁ ମଧ୍ୟ ଗର୍ବିତ ଏବଂ ରୋମାଞ୍ଚିତ ହେବାର ସମୟ ଶ୍ରୀଯୁକ୍ତ ପାଢ଼ୀ।
ନିଶ୍ଚୟ ଆଜ୍ଞା, ଏଇଟା ଗୋଟେ ବହୁତ ଗର୍ବର ମାନେ ସମୟ। ଆଉ ଆପଣ ଜାଣନ୍ତି 1971 ମସିହାରେ ଏଇ ଦିନ ଚତୁର୍ଥ ମାନେ 4 ଡିସେମ୍ବରରେ ପ୍ରଥମ ଥର ପାଇଁ ପୃଥିବୀରେ ଗୋଟେ ମିସାଇଲ ୟୁଜ ହେଲା ୱାରଫେୟାରରେ। ପ୍ରଥମ ଥର ପାଇଁ ମିସାଇଲ ୟୁଜ ହେଲା, ସରଫେସ ଟୁ ସରଫେସ ମିସାଇଲ, ଯୋଉଠିକି ଆପଣ ଶୁଣିଥିବେ killer squadron, Osa class missile boat ଯୋଉ ଚାରିଟି ଯାଇଥିଲେ, ଆଉ କରାଚିରୁ ପ୍ରାୟ 13 ମାଇଲ ଦୂରରୁ ସେମାନେ ମିସାଇଲ ଫାୟାର କରି କରାଚିକୁ ଧ୍ୱଂସ କରିଦେଇଥିଲେ, ଯୋଉଟା କି 1971ରେ ଯୁଦ୍ଧର ମୋଡ ୱେଷ୍ଟର୍ଣ୍ଣ ସେକ୍ଟରରେ ଚେଞ୍ଜ କରିଦେଇଥିଲା। ଆଉ ଏୟାରଫୋର୍ସ ପାକିସ୍ତାନର ୱେଷ୍ଟର୍ଣ୍ଣ ସେକ୍ଟରରେ ଉଡ଼ି ପାରିଲା ନାହିଁ ଭୟରେ, ଏବଂ ପୁରା ନେଭି, ପାକିସ୍ତାନ ନେଭି ସେଇ କରାଚି ବନ୍ଦର ଭିତରେ ରହିଗଲା। ମାନେ ଏଇ ପ୍ରକାରର ଶକ୍ତିଶାଳୀ ମାନେ ଶକ୍ତି ଭାରତ ଦେଖେଇ ପାରିଲା। ଆଉ ଏଇଟା ତାଙ୍କୁ ଭୟଭୀତ କରିଛି, ଆଜି ଯାଏ ତାଙ୍କୁ ଭୟଭୀତ କରିକି ରଖିଛି ପାକିସ୍ତାନକୁ।
ଆଉ ସେଥିପାଇଁ ଭାରତୀୟ ନୌସେନା ଗୋଟେ ଅସମ୍ଭବ ପ୍ରଫେସନାଲ ଷ୍ଟେଜକୁ ଆସି ଯାଇଥିଲା 1971ରେ।
ସେ ତ ପାଢ଼ୀ, ଯେମିତି ଆପଣ କହିଲେ, ଭାରତୀୟ ନୌସେନା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଅନେକ କ୍ରୁସିଆଲ ରୋଲ୍ ପ୍ଲେ କରି ଆସିଛି ଏବଂ ଇଏ ନୌସେନା ଦିବସରେ ଯେଭଳି ଭାବରେ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି ଭାରତୀୟ ନୌସେନାର। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାଢ଼ୀ, ନାଭାଲ କମାଣ୍ଡର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।